ନମସ୍କାର ଫ୍ରେଣ୍ଡସ୍। ଆମ ରାଜ୍ୟ ସରକାର ଓଡ଼ିଶାର ଉନ୍ନତି ଏବଂ ଓଡ଼ିଶାରେ ଥିବା ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ ବହୁତ କିଛି ଯୋଜନା ଆରମ୍ଭ କରୁଛନ୍ତି। ଯେମିତି ଆପଣ ଜାଣିଥିବେ, ସବୁଠୁ ବଡ଼ ଯୋଜନା ହେଉଛି କାଳିଆ ଯୋଜନା, ତାପରେ ବଳିଆ ଯୋଜନା, ସୁଗମ ଯୋଜନା, ଏମିତି ବହୁତ ସାରା ଯୋଜନା କରିଛନ୍ତି, ଯେଉଁ ଯୋଜନା ମାଧ୍ୟମରେ ଓଡ଼ିଶାର ଚାଷୀ ଭାଇମାନେ ଉନ୍ନତି କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏତେ ଯୋଜନା ଭିତରେ ରାଜ୍ୟ ସରକାରଙ୍କ ତରଫରୁ ଆଉ ଗୋଟେ ବଡ଼ ଘୋଷଣା କରାଯାଇଛି, ଖାସ୍ କରି ଚାଷୀ ଭାଇମାନଙ୍କ ପାଇଁ। ଏଥିରେ କିନ୍ତୁ ଭାଗ ଚାଷୀମାନଙ୍କୁ ଏବଂ ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ଆଡ଼୍ କରାଯାଇଛି। ସେଥିପାଇଁ ଆପଣ ବିନା ସ୍କିପ୍ରେ ଲାଷ୍ଟ କରିବେ, ଏବେ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ଚାଷୀମାନଙ୍କ ପାଇଁ କ'ଣ ବଡ଼ ଘୋଷଣା କରାଯାଇଛି। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯେମିତି ଆପଣ ଜାଣିଥିବେ, ଆମ ରାଜ୍ୟ ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କ ପାଇଁ ବଳିଆ ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ ଚାଷୀ ଭାଇମାନେ ଲୋନ୍ ଆଣିପାରିବେ। କିନ୍ତୁ ଏହି ଯୋଜନା ଲୋନ୍ ଆଣିବାକୁ ହେଲେ ସେମାନଙ୍କୁ କିଛି ଗ୍ରୁପ୍ କରିବାକୁ ପଡ଼ୁଥିଲା। ସେମାନେ ଗ୍ରୁପ୍ ମାଧ୍ୟମରେ ଲୋନ୍ ଆଣୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏବେ ରାଜ୍ୟ ସରକାରଙ୍କ ତରଫରୁ ଆଉ ଏକ ବଡ଼ ଘୋଷଣା କରାଯାଇଛି, ଯେଉଁ ଘୋଷଣା କୁହାଯାଇଛି, ଏବେ ଓଡ଼ିଶାର ପ୍ରତ୍ୟେକ ଚାଷୀ ବିନା ସୁଧ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ତା ସହିତ ଯଦି ଚାଷୀ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣୁଛନ୍ତି, ତାହେଲେ ସେମାନଙ୍କୁ କମ୍ ସୁଧ ଦେବାକୁ ପଡ଼ିବ, ଯେମିତିକି 2%। ଆପଣମାନେ 2%ରେ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଏହି ଯୋଜନାରେ ଓଡ଼ିଶାର ସମସ୍ତ ଚାଷୀ ଭାଇମାନେ ସାମିଲ ହୋଇପାରିବେ। ଯେମିତିକି ଏହି ଯୋଜନାରେ ଖାସ୍ କରି ଭୂମିହୀନ ଚାଷୀମାନଙ୍କୁ ଏବଂ ଭାଗ ଚାଷୀମାନଙ୍କୁ ସାମିଲ କରାଯାଇଛି। ଯଦି ଆପଣମାନେ ଭୂମିହୀନ ଚାଷୀ କିମ୍ବା ଭାଗ ଚାଷୀ, ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ତା ସହିତ ଆପଣମାନେ 2% ସୁଧରେ 1 ଲକ୍ଷରୁ ଆରମ୍ଭ କରିକି 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। କିନ୍ତୁ ଫ୍ରେଣ୍ଡ, ସବୁଠୁ ବଡ଼ କଥା ହେଉଛି, ଆପଣମାନେ କେମିତି ଏହି ଯୋଜନାରେ ସାମିଲ ହୋଇପାରିବେ ଏବଂ ଆପଣମାନେ କେମିତି ଲୋନ୍ ଆଣିପାରିବେ। ଫ୍ରେଣ୍ଡ, ସେଥିପାଇଁ ଆପଣମାନେ ଆପଣଙ୍କର ନିକଟରେ ଥିବା ସମବାୟ ସମିତିରେ ଯୋଗାଯୋଗ କରିବାକୁ ପଡ଼ିବ। ତା ସହିତ ଯଦି ଆପଣମାନେ ସମବାୟ ବ୍ୟାଙ୍କରେ ଆକାଉଣ୍ଟ ଓପନ୍ କରିଛନ୍ତି, ତାହେଲେ ଆପଣ ଚାହିଁଲେ ମଧ୍ୟ ସମବାୟ ବ୍ୟାଙ୍କରେ ଯୋଗାଯୋଗ କରିକିରି ଏ ଲୋନ୍ ପାଇପାରିବେ ଏବଂ ଆପଣମାନେ ଅନ୍ୟାନ୍ୟ ବ୍ୟାଙ୍କରେ ମଧ୍ୟ ଯୋଗାଯୋଗ କରିକିରି ଏ ଲୋନ୍ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ରାଜ୍ୟ ସରକାରଙ୍କର ଚାଷୀ ଭାଇମାନଙ୍କୁ ଯେଉଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି, ଆପଣମାନଙ୍କୁ ଏ ଯୋଜନା କେମିତି ଲାଗୁଛି, ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.